ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଥାର୍ଡ଼ ADJ ଯେଉଁ ପ୍ରନାଉନ୍ସିଏସନ୍ ଦେଲେ, ଏ ପ୍ରନାଉନ୍ସମେଣ୍ଟ ବିରୁଦ୍ଧରେ ଆମେ ମାନ୍ୟବର ହାଇକୋର୍ଟକୁ ଯିବୁ। ଆମେ ଆଶା ରଖିଛୁ ହାଇକୋର୍ଟ ଆମକୁ ନ୍ୟାୟ ଦେବ, କାହିଁକିନା ଏ ଗୋଟେ ଜନ ଆନ୍ଦୋଳନ। ସରକାର ଭୁଲ ପାଇଁ ଏଭଳି ଗୋଟେ ଅବସ୍ଥା ହେଲା। ଜମି ଦଖଲ ଏବଂ ଜମି ଦଖଲ ଯେଉଁ MOU ହେଇଛି, MOU ଅନୁଯାୟୀ ହେଲା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା 4000 ଏକର ପଡ଼ିଆ ପଡ଼ିଛି। ମାନ୍ୟବର ହାଇକୋର୍ଟ, ଆଲାହାବାଦ ହାଇକୋର୍ଟ କହିଲା 10 ବର୍ଷ ଯଦି ବ୍ୟବହାର କରୁନ ଜମି, ଚାଷୀକୁ ଫେରସ୍ତ ହେବ। ତମେ ତ ଚାଷୀକୁ ଫେରସ୍ତ କରୁନ ଏବଂ ତମେ ନିରୀହ ଲୋକଙ୍କ ଉପରେ ଆକ୍ରମଣ କଲ, ଗାଁରେ ପଶିକିରି ତାଙ୍କ ଜମି ନେଇଯିବ ବାଡ଼େଇକିରି, ତମର କି ଅଧିକାର ଅଛି? ସମ୍ବିଧାନର 12 ଧାରାରେ ପ୍ରପର୍ଟି ରାଇଟ୍ସ ଅଛି, ସମ୍ବିଧାନର 25 ଧାରାରେ ଗଣତାନ୍ତ୍ରିକ ଅଧିକାର ଅଛି। ତାଙ୍କ ଜମି, ତାଙ୍କ ଘର ତମେ ନେଇଯିବ, ତମେ ଗୁଳି ମାରିଲେ, ତାଙ୍କ ବୋମା ମାରିଲେ ଭୁଲ କ'ଣ ହେଲା? ମୁଁ କିଛି ଭୁଲ ଦେଖୁନି। ଯଦି କିଏ ବୋମା ଫିଙ୍ଗିଛି ତାକୁ ତମେ ଧର ନା। ମୁଁ 8 ମାସ କୋର୍ଟକୁ ଯାଇଛି, ମୋତେ ଧରିନ। 8 ମାସ ପରେ ମୋତେ ଧରିଲ, 2-3 ମାସ ପରେ ପି କାମରାଜକୁ ଧରିଲ। ଡି କାମରାଜ ଆମର ସମିତି ସଭ୍ୟ ଥିଲେ ଦୁଇଥର ତିନିଥର କାଳିପୁଲି ପଞ୍ଚାୟତରେ, ସେ ଚାଲି ପାରୁନାହାନ୍ତି। ତମର ମାନବିକତା ନାହିଁ, ଆଖି ନାହିଁ ତମ ଜର୍ଜର। ଯେହେତୁ ନକ୍ସଲ ଆନ୍ଦୋଳନ ଦୁର୍ବଳ ହେଇଗଲା, ତମର ମୁଣ୍ଡ ବୁଲା ହେଇଗଲା, ତମର ଆଖି ନାହିଁ। ତମେ ଲୋକ ଚାଲି ପାରୁନାହାନ୍ତି, ତାଙ୍କୁ ତମେ ଦେଉଛ 20 ବର୍ଷ। ସେ 20 ବର୍ଷ ବଞ୍ଚିବ ନା ଜେଲରେ? ତ ତମେ ଜେଲ ଦେଲ ଅସୁବିଧା ନାହିଁ। ମୋ ଜୀବନରେ 10 ଥର ଯାଇଥିଲି, 11 ହେଇଗଲା, ମୋର ଅସୁବିଧା ନାହିଁ। ଜେଲ ମୋର ମାମୁଁ ଘର। ବର୍ଷେ 10 ମାସ ଥିଲି, ଦୁଇଥର NSA। ମୋ ଜୀବନରେ 10 ଥର ଯାଇ ଜେଲ ଯାଇ ଆସିଛି। ଓଡ଼ିଶା ବନ୍ଦ, ଭାରତ ବନ୍ଦ, ବୁଝିଲେ, ଗୋପାଳପୁର ଟାଟା ଆନ୍ଦୋଳନ, ବୁଝିଲେ, କଲେଜ ୟୁନିଭର୍ସିଟି ଆନ୍ଦୋଳନ, ଅନେକ ଆନ୍ଦୋଳନରେ ଯାଇଛି। ପସ୍କୋ ଆନ୍ଦୋଳନରେ 6 ମାସ ଜେଲରେ ଥିଲି କୁଜଙ୍ଗରେ। ଜେଲ ଯିବା କମ୍ୟୁନିଷ୍ଟ ପାଇଁ ନୂଆ କଥା ନୁହେଁ। ଏ ଚାଷୀ ଯାକ କ'ଣ ତମର ଭୁଲ କଲେ? ସେମାନେ ତ କିଛି ଅନ୍ୟାୟ କରିନାହାନ୍ତି। ତ କଲେକ୍ଟର, SP ତମେ ଥିଲ ସେ ମିଟିଂରେ, ତମେ ଜିଲ୍ଲାର ସବୁ administration, entire administration was there. ତମେ ଦେଖୁଛ, ଆମେ ତମ ସହିତ ଆଲୋଚନାରେ ବସିଛୁ, ତମେ ନିଜେ ନୋଟିସ୍ କରିକି ଆମକୁ ଡାକିଛ। ଏବଂ ବୋମା ଫୁଟିଲା ପରେ ଅଫିସର ନିଜେ କହିଲେ ଯେ ଏଠୁ ପଳ, ବୋମା ଫୁଟିଲା। ଏବଂ ଆମ ଗାଁରେ ତମ ଅଛ 2 ବର୍ଷ ହେଲା ସିନ୍ଧି ଗାଁରେ, ତମକୁ ଧରିବା ପାଇଁ ଏ ଭଦ୍ରଲୋକଙ୍କୁ 4 ମାସ 5 ମାସ ଲାଗିଲା। ତେଣୁ ଏ ହେଉଛି ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ସରକାର ଇଏ ଟାଟା ବିର୍ଲା ଏମାନଙ୍କର ଦ୍ୱାରା ପ୍ରଭାବିତ ହେଇ ସେମାନେ ଜୁଡ଼ିସିଆରିକି ପ୍ରଭାବିତ କରୁଛନ୍ତି, ଜୁଡ଼ିସିଆରିକି ପ୍ରଭାବିତ କରୁଛନ୍ତି। ଏ ସରକାରୀ କନସ୍ପିରେସି। ତେଣୁ ମୁଁ ଆଶା କରୁଛି we will get justice at High Court. Honourable High Court will give proper direction. ଏଇଠି ଯାହା ଆମକୁ ପ୍ରୋନାଉନ୍ସମେଣ୍ଟ ହେଇଛି 20 ବର୍ଷ ସଜା, ଏ ନିଶ୍ଚିତ ଭାବେ ତ୍ରୁଟିପୂର୍ଣ୍ଣ ଏବଂ ଭୁଲ।
1898ରେ at 11:30 Tata Steel Plant ଯେଉଁ ଭୂମି ଅଧିଗ୍ରହଣ କରିଥିଲେ, ସେଇଟା ଲ୍ୟାଣ୍ଡ ଲେଭେଲିଂ ୱାର୍କ ହେଲା ସମୟରେ ସେଇଟା ଉପସ୍ଥିତ ଥିଲେ ସବ୍ କଲେକ୍ଟର, କଲେକ୍ଟର, SP Ganjam ଥିଲେ ଆଉ ଅନ୍ୟାନ୍ୟ APR force ଥିଲେ। ସେତେବେଳକୁ ନାରାୟଣ ରେଡ୍ଡି ଆଉ ଅନ୍ୟାନ୍ୟ ଗାଁର ପ୍ରାୟ 50-40 ଲୋକ ହେବେ, ଯାଇକରି ବୋମା ହେକା ଫିଙ୍ଗିଲେ, ପାଟିତୁଣ୍ଡ କରି ଲ୍ୟାଣ୍ଡ ଲେଭେଲିଂ ୱାର୍କ ବନ୍ଦ କରିଦେବାକୁ କହିକିରି ବୋମା ଫିଙ୍ଗିଲେ। ଏଇ ଭିତରୁ କୃଷ୍ଣ ପାତ୍ର ନାମକ ଜଣେ ବ୍ୟକ୍ତି, ସେ ବୋମା ଫିଙ୍ଗିଲା aiming to reserve inspector Binay Meher. ସେ ତାଙ୍କର ସେ ବୋମାଟା ଯାଇକରି ତଳି ପେଟକୁ ବାଜିଲା। ଦ୍ୱିତୀୟ ବୋମାଟା ନାରାୟଣ ରେଡ୍ଡି ନିଜେ ଫିଙ୍ଗିଲେ। ସେ ବୋମାଟା ବ୍ଲାଷ୍ଟ ନ କରିକିରି ସେଇଟା ସେମିତି ବ୍ଲାଷ୍ଟ ହେଲାନି, ସେମିତି ତଳେ ପଡ଼ିଲା। ତାପରେ ସବ୍ କଲେକ୍ଟର ସେ ମବଟାକୁ ଅନଲଫୁଲ୍ ଡିକ୍ଲେୟାର କଲେ ଆଉ ସେଇଟା ପଳାଇ ଯିବା ପାଇଁ ବୋଲିକିରି ତାଙ୍କୁ ୱାର୍ଣ୍ଣିଂ ଦେଲେ। ତଥାପି ସେମାନେ ଗଲେ ନାହିଁ। ନ ଯିବାରୁ ସବ୍ କଲେକ୍ଟର ଛତ୍ରପୁର ସିଏ ଡିକ୍ଲେୟାର କଲେ ଏ ମବଟା it is unlawful assembly. ତଥାପି ସେମାନେ ଗଲେନି। ନ ଯିବାରୁ ସବ୍ କଲେକ୍ଟର ଅର୍ଡ଼ର କଲେ ଯେ ରବର ବୁଲେଟ୍ ଫାୟାରିଂ କରିବା ପାଇଁ। ରବର ବୁଲେଟ୍ ଫାୟାରିଂ ହେଲା, ତଥାପି ସେମାନେ ଗଲେ ନାହିଁ। ତାପରେ ପୁଣି ସବ୍ କଲେକ୍ଟର 2 ରାଉଣ୍ଡ ଗୁଳି ଚଲେଇଲେ ଏଇରିକୁ। ସେତେବେଳକୁ ଯାଇକରି ଏମାନେ ସବୁ ଛିନଛତ୍ର ହେଲେ। ତାପରେ ଅନ୍ the same day ଯେତେବେଳେ 2 PMରେ କଲେକ୍ଟର, SP Sindhi ଗାଁକୁ ଫାର୍ମ ଶାନ୍ତି ସମୟରେ ନାରାୟଣ।
ବୋମା ଫିଙ୍ଗିଲେ, ଯଦ୍ୱାରା କି ବୋମା କଲେକ୍ଟରଙ୍କର ବଡ଼ିଗାର୍ଡ଼ ଆଉ ଏସ୍ପିଙ୍କର ବଡ଼ିଗାର୍ଡ଼କୁ ଆଘାତ ହେଲା। ସେଇଟା 2000 ଦୁଇଟା ପୋଲିସ କେସ୍ ହେଲା। ଗୋଟେ ହେଲା ଛତ୍ରପୁର PS case number 116/98 under section 302, ଆଉ ଗୋଟେ ହେଲା ଛତ୍ରପୁର PS case number 116/98 under section 307। Both ତାର ଅଛି section 3 and 4 of Explosive Substance Act। ସେ ଦୁଇଟା କେସ୍ କ୍ଲବ୍ ହେଇକିରି 2000 ମସିହାରେ କେସ୍ ଷ୍ଟାର୍ଟ ହେଲା। ଏଇ ଭିତରେ ନାରାୟଣ ରେଡ୍ଡି ଯାଇକି ଥରେ ଷ୍ଟେ କଲା ହାଇକୋର୍ଟରେ, ସେଟାରେ ବି ହାଇକୋର୍ଟରେ ଜିତିଲା ନାହିଁ ସିଏ। ଏଇ ଭିତରେ ମୁଁ 65ଟା ସାକ୍ଷୀ ବିଚାରଣା କଲି। 65ଟା ସାକ୍ଷୀ ବିଚାରଣା ହେଲା, ତାପରେ ଆରମ୍ଭ ହେଲା ଆର୍ଗୁମେଣ୍ଟ। ଜୁଲାଇ 3ଠୁ ଆରମ୍ଭ ହେଲା, ଜୁଲାଇ 24ରେ ଆର୍ଗୁମେଣ୍ଟ ସରିଲା। ଜୁଲାଇ 31 ଆଜି ରାୟ ପାଇଲା। 13 ଜଣଙ୍କୁ ଏକ୍ୟୁଜ୍ ମାନଙ୍କୁ କନଭିକ୍ଟ ହେଲା ଲାଇଫ୍ ଇନପ୍ରିଜମେଣ୍ଟ, ଆଉ 6 ଜଣ ମରିଯାଇଛନ୍ତି। ଟୋଟାଲ 22 ଲୋକ ଭିତରୁ 13 ଲୋକ ଆଜି ଥିଲେ, 6 ଲୋକ ମରିଛନ୍ତି, 13 6 19 ହେଲା, ଆଉ 2 ଜଣ ବେଡ୍ ରିଡନ୍।
ସାର୍, ଏଇ ଯେଉଁ ସେମାନଙ୍କର କିଛି ପକ୍ଷ ରଖିଥିଲେ ସାର୍?
କମାନଙ୍କର
ସେଇ ଯେଉଁ ତାଙ୍କ ପକ୍ଷରୁ କିଛି ପକ୍ଷ ରଖିଥିଲେ?
ସେମାନେ କହୁଥିଲେ ନାରାୟଣ ରେଡ୍ଡି ଆଉ ଅନ୍ୟମାନେ ତ କିଏ କହିନାହାନ୍ତି, କେବଳ ନାରାୟଣ ରେଡ୍ଡି କହୁଥିଲେ ଯେ at the time of incident ମୁଁ ଆଉ ଭିଲେଜେସ୍ ମାନେ ସିନ୍ଧିଗାଁର ଏମ୍ଇ ସ୍କୁଲରେ କଲେକ୍ଟର ଆଉ ଏସ୍ପିଙ୍କ ସହିତ ମିଟିଂରେ ବସିଥିଲୁ। ଯେତେବେଳେ ବମ୍ ଶବ୍ଦ ଶୁଭିଲା ଫୁଟିବାର, ସେ ସମୟରେ ଆମେ ଧାଇଁ ଗଲୁ, ଦେଖିଲୁ ଯେ ରିଜର୍ଭ ଇନ୍ସପେକ୍ଟରଙ୍କୁ ମାଡ଼ ହେଇଯାଇଛି। ଏଇଟା ହେଲା ତାଙ୍କର ପ୍ଲି।
ସାର୍, ରିଜର୍ଭ ୟୁନିଭର୍ସିଟି ସେଇଠି ହିଁ ସ୍ପଟ୍ ଡେଥ୍ ହେଇଥିଲା?
ହଁ, ନା, ସ୍ପଟ୍ ଆପୋଲୋକୁ ନେଲେ, 9/7ରେ ଏକ୍ସପାୟାର ହେଇଗଲେ।
ସାର୍, ଏଇ ଯେଉଁ ଘଟଣା ଯେଉଁ ଘଟିଲା, କେଉଁ ଡେଟ୍ରେ ସାର୍ ଏଇ ଘଟଣା ପର୍ଟିକୁଲାର?
1898।